ହାଏ ଫ୍ରେଣ୍ଡସ୍, ନମସ୍କାର। ଚିକିଙ୍କ ପାଇଁ ଭଲ ପାଇବା ରାମ ବହୁତ ଦିନ ପରେ ତାଙ୍କ ଦୁଇ ଜଣଙ୍କର ଆରମ୍ଭ ହେଇଯାଇଛି, ଯାହାକି ଷଡ଼ଯନ୍ତ୍ରରେ ରୁହିର ଫସିଥିଲେ। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ପରିବାର ସାମ୍ନାରେ ରୁହି ଷଡ଼ଯନ୍ତ୍ର କରିକି ଆଣିଛନ୍ତି ଗୁଣ୍ଡାକୁ ତାଙ୍କର ଇଜ୍ଜତ ନେବା ପାଇଁ କହିକି ସମସ୍ତଙ୍କ ସାଙ୍ଗରେ ଅପମାନ ଦେବା ପାଇଁ, ଖୁଡ଼ି ସେହି ସମୟରେ କହୁଛନ୍ତି, ଇଏ କି ବେଲଜ୍ଜା ଝିଅ, ଆଉ ଆର ଲଜ୍ଜା ନାହିଁ, ଇଏ ଆମ ଘରର ଇଜ୍ଜତକୁ ତଳେ ପକେଇଦେଲା। ଆଉ ମା ବି ଜେଜେମା କହୁଛନ୍ତି ଯେ ଇଏ ଚିକିକି ମୁଁ ହିଁ ଆଗରୁ ଚିହ୍ନିଥିଲି, ତୁ ମୋ ଘରୁ ଆଜି ବାହାରିଯା। ସେଇ ସମୟରେ ଜେଜେବାପା କହୁଛନ୍ତି ଯେ ଚିକି, ତୁ ଆଜି ଜେଜେମା ଆଉ ଖୁଡ଼ିଙ୍କ ସମସ୍ତଙ୍କ କଥାକୁ ପାଟି ଚୁପ୍ କରିବାକୁ ହେଲେ ତୁ ତୋ ପାଟି ଖୋଲିବାକୁ ପଡ଼ିବ, ତୁ ପାଟି ଚୁପ୍ କରି ରହ ନାହିଁ। ଏ କଥାକୁ ଶୁଣି ଚିକି କହୁଛନ୍ତି, ଜେଜେବାପା, ମୁଁ କିଛି ବି ଜାଣିନାହିଁ, ଇଏ କିଏ ମୁଁ ଜାଣିନାହିଁ, ଆଉ ମୁଁ ୟାକୁ ଚିହ୍ନି ନାହିଁ, ଏ କେଉଁଠୁ ମୋ ରୁମ୍କୁ ଆସିଲା? ଏ କଥା ସମସ୍ତଙ୍କର ଶୁଣିକି ରୁହି କହୁଛନ୍ତି, ଏ ଝିଅ କେତେ ମିଛ କଥା କହୁଛି, ମୁଁ ଜାଣିଥିଲି ଇଏ ଆମ ଯେତେବେଳେ ଅନାଥ ଆଶ୍ରମରେ ଥିଲା ନା, ସେଇ ସମୟରେ ଏ ଟୋକାକୁ ଇଏ ଭଲ ପାଉଥିଲା, ଆଉ ଆଜି ରୁମ୍କୁ ଆଣିଲା ହାରି। ଆଉ ସେଇ ସମୟରେ ଜେଜେମାଙ୍କ କଥା ଶୁଣିକି, ସମସ୍ତଙ୍କ କଥା ଶୁଣିକି ସେ ଗୁଣ୍ଡା କହୁଛନ୍ତି, ଚିକିକି କାହିଁକି କିଛି କହୁଛ? ଚିକିକି, ମୋ ଚିକିକି କିଛି କୁହ ନାହିଁ, ମୋ ଚିକି ହେଉଛି ମୋର ତାର ଆଜି ଘରୁ ବାହାରି ଯିବ, ଆମେ ଗୋଟେ ଘର ନେଇକି ରହିବା ଚିକି, ଆଉ ତୁମେ ମୋ ସହିତ ଚାଲ। ଏ କଥା ସବୁ ଶୁଣିକି ରାମ ଶୁଣିକି ଚୁପ୍ ହେଇକି ଦେଖୁଛନ୍ତି। ତାପରେ ରାଗି ଯାଇ କହୁଛନ୍ତି, ଚିକି, ତୁମେ କ'ଣ ପାଇଁ ପାଟି ଚୁପ୍ କରିକି ଅଛ? ତୁମେ ଏ ସିଆର, ଏ ପରପୁରୁଷ ତୁମ ଇଜ୍ଜତ ବିକ୍ରି କରୁଛି, ତମେ ଏ ସିଆର ଆଙ୍ଗୁଠି ମୋଡ଼ିକି ଭାଙ୍ଗି ଦିଅ ନା। ତାପରେ ରୁହି ଯେତେବେଳେ କହୁଛନ୍ତି, ରାମ, ତୁମେ ଇଏ କ'ଣ କହୁଛ? ତାପରେ କହୁଛନ୍ତି, ରାମ କହୁଛନ୍ତି, ପାଟି ଚୁପ୍। ତାପରେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମଙ୍କ ସପୋର୍ଟ ଆଉ ଭଲ ପାଇବା ଚିକିଙ୍କ ପାଇଁ ସତରେ କ'ଣ ଭଲ ପାଇବାରେ ପରିଣତ ହେବ? ଆଉ ଏସବୁକୁ ଦେଖି କ'ଣ ଚିକି ହିଁ ସିଆ ବୋଲି ଅନୁଭବ କରିପାରିବେ ରାମ? ଆଉ ଅନୁଜ ଅଙ୍କଲ ସବୁ ଜାଣିଶୁଣି ଯେଉଁ ଚୁପ୍ ରହିଛନ୍ତି, ସମସ୍ତଙ୍କ ସାମ୍ନାରେ, ପରିବାର ସାମ୍ନାରେ ସତ କହିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।